ପେଟ ଚାଖଣ୍ଡକ ପାଇଁ ଜୀବନକୁ ବାଜି ଲଗାଇ ଦେଉଛନ୍ତି ଲୋକମାନେ। ବେପାର କରିବା ପାଇଁ, ବେପାର କରି ପେଟ ପୋଷିବା ପାଇଁ ଏ ଯେଉଁ ନଦୀର ଭରପୁର ଥିବାବେଳେ, କୂଳ ଲଙ୍ଘୁଥିବା ବେଳେ ନଦୀ, ସେଠି ବିପଦପୂର୍ଣ୍ଣ ଭାବେ ହୋଲି ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକେ। ତେବେ ଆମେ ଆଜି ସିଧାସଳଖ ତାଙ୍କ ସହିତ ଅଛୁ, ତାଙ୍କ ସହିତ ଆମେ ମଧ୍ୟ ଡଙ୍ଗାରେ ଯିବା, କେମିତି କ'ଣ ରହିଛି ତାଙ୍କର ମନର ଅନୁଭୂତି ତାକୁ ବୁଝିବା।
ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ନଈକୂଳ ବାସିନ୍ଦାଙ୍କ କଥା। କାହିଁ କେଉଁ କାଳରୁ ଏଠାରେ ହାଟ ବଜାର, ସ୍କୁଲ କଲେଜ, ଚାଷବାସ ଓ ବନ୍ଧୁବାନ୍ଧବଙ୍କ ପାଇଁ ନଦୀ ପାର ହେବାକୁ ଲୋକଙ୍କ ଏକମାତ୍ର ଭରସା ହୋଲି ଡଙ୍ଗା। ବୈତରଣୀ ନଦୀର ଗୋଟିଏ ପାର୍ଶ୍ୱରେ ହାଟଡିହି ବ୍ଲକର 5ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ଆମ୍ବ ଘାଟ ଦେଇ ନଦୀ ପାର ହୋଇଥାନ୍ତି। ଠିକ୍ ସେହିପରି ଅପର ପାର୍ଶ୍ୱରେ ଘସିପୁରା ବ୍ଲକର 5ରୁ 7ଟି ପଞ୍ଚାୟତର ଲୋକେ ମଧ୍ୟ ଏହିପରି ଭାବେ ନଦୀ ପାର ହୋଇଥାନ୍ତି। ଏହି ସ୍ଥାନରେ ନଦୀ ଅଧିକ ପ୍ରଶସ୍ତ ହୋଇଥିବା ବେଳେ ପ୍ରଖର ସ୍ରୋତରେ ବିପଦପୂର୍ଣ୍ଣ ଭାବେ ନଦୀ ପାର ହେବାକୁ ଘଣ୍ଟାଏରୁ ଅଧିକ ସମୟ ଲାଗିଥାଏ।
ଡଙ୍ଗାରେ ଏତିକି ବାଟ ଗଲାବେଳକୁ ଗୋଟେ ଘଣ୍ଟା ଲାଗୁଛି। ଦେଖନ୍ତୁ, ଡଙ୍ଗା ଆପଣଙ୍କୁ ଆସିବା ପାଇଁ ଗୋଟେ ଘଣ୍ଟା ଲାଗୁଛି। ପ୍ରାୟ ଗୋଟେ ଘଣ୍ଟା ଯିବେ ଆଉ ଗୋଟେ ଘଣ୍ଟା ଆସିବେ। ତାକୁ ଯୋଡ଼ିବା ପାଇଁ ଯେଉଁ ବ୍ରିଜ୍ଟି କରାହେଉଛି, ପ୍ରାୟ 3.5 ବର୍ଷ 4 ବର୍ଷ ହେଲାଣି ଏମିତି ଅଧୁରା ହେଇକି ରହିଛି। ଏମିତି ଟିକେ ଚେଷ୍ଟା କରିକି ଯଦି ହେଇଯାଆନ୍ତା କମ୍ପ୍ଲିଟ୍, ତାହେଲେ ଲୋକଙ୍କର ଯିବା ଯାତାୟାତ ଇତ୍ୟାଦି ସୁବିଧା ହୁଅନ୍ତା। ଆଉ
ମନ ଭିତରେ ଭୟ ରହୁଛି, ଆଉ ଟିକେ ପୋଲଟା ହେଲେ ଆମକୁ ସୁବିଧା ହୁଅନ୍ତା। ଡଙ୍ଗା ଭାସି ଯାଉଛି ତଳକୁ, ବହୁତ ଥର ଭାସି ଯାଉଛି। କେତେବେଳେ ଭବିଷ୍ୟତରେ ବୁଡ଼ିଯିବେ କିଏ କହିଦେବ ବୁଡ଼ିବା କଥା। ଏଇ ଗତ ବର୍ଷ ଗୋଟେ ପିଲା ବୁଡ଼ିକି ମଲା ଏଠି ଏମିତି। ଆଉ ପ୍ରତିବର୍ଷ ତ ମରୁଛନ୍ତି ଜଣେ ଦୁଇ ଜଣ, ଜଣେ ଦୁଇ ଜଣ ଏମିତି ମରୁଛନ୍ତି ବୁଡ଼ିକି।
ବର୍ଷା ଦିନେ ଯାତାୟାତ ସମୟରେ ପ୍ରତିବର୍ଷ କିଛି ନା କିଛି ଦୁର୍ଘଟଣା ଘଟିଥାଏ। ବିପଦପୂର୍ଣ୍ଣ ଯାତ୍ରା ଓ ଦୁର୍ଘଟଣାକୁ ଏଡ଼ାଇବାକୁ ହେଲେ ଲୋକମାନଙ୍କୁ ଆନନ୍ଦପୁର ସଇଁକୂଳ ଦେଇ ପ୍ରାୟ 40ରୁ 50 କିଲୋମିଟର ଅତିକ୍ରମ କରିବାକୁ ପଡ଼ିଥାଏ। ଏସବୁ ସମସ୍ୟାକୁ ଆଖିଆଗରେ ରଖି ପ୍ରଶାସନିକ ସ୍ତରରେ ଘାଟର ତଳପାର୍ଶ୍ୱରେ ଏକ ସେତୁ ନିର୍ମାଣାଧୀନ ଥିଲେ ମଧ୍ୟ ତାହା ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହାକୁ ତୁରନ୍ତ ଶେଷ କରିବାକୁ ଦାବି ହୋଇଛି।
ଯେଉଁ ଲୋକଟି ଘାଟ ନେଇଛି ସିଏ ବି ଠିକ୍ ସେ ଆମ ଲୋକଙ୍କୁ ପାର କରୁନି, ଆଉ ତା ଇଚ୍ଛାରେ ତାର ଯେତେବେଳେ ଯେମିତି ପାର କରୁଛି। ଏଇ ତ ଦେଖୁଛୁ ଆପଣ, ଲୋକ ଆସିକି ଠିଆ ହେଇଛନ୍ତି, ବସୁଛନ୍ତି। ଯେତେବେଳେ ଲୋକ ହେବେ 5, 6, 7, 8 ଏପଟ ସେପଟରେ ହେଲେ ଯାଇକି ସେ ପାର କରିବେ, ନହେଲେ ନାହିଁ।
ଡଙ୍ଗାରେ ତ ଗଲେ ଟିକେ ଭୟ ଲାଗୁଛି ନା, ପୁରା ନଈ, ଆଉ କ'ଣ କରିବୁ? ଆଉ ଏଇନା ତ ପୋଲଟା ହେଇପାରୁନି, କେମିତି ଯିମୁ ଆମେ?
ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଲେ ଲୋକମାନଙ୍କ ଆବଶ୍ୟକତା ପୂରଣ ହେବା ସହ ଧନ ଜୀବନର ସୁରକ୍ଷା ହୋଇପାରନ୍ତା।
ନିଶ୍ଚିତ ଭାବେ ଆମେ ଦେଖୁଥିଲେ କିଭଳି ବିପଦପୂର୍ଣ୍ଣ ଭାବେ ଯେଉଁ ଲୋକମାନେ, ବେପାରୀମାନେ ଯାତାୟାତ କରୁଛନ୍ତି, ଡଙ୍ଗାରେ କୂଳ ସମ୍ପୂର୍ଣ୍ଣ ଲଙ୍ଘୁଛି ଏବଂ ଏ ଯେଉଁ ଲୋକମାନେ ଯାଉଛନ୍ତି ବିପଦ ଭାବେ, ତାଙ୍କୁ ସରକାର ନିହାତି ରୂପେ ଧ୍ୟାନ ଦେବା ଦରକାର ଏବଂ ସେମାନଙ୍କ ପାଇଁ ଯେଉଁ ବିଜୁ ସେତୁ ହେଉଛି ପାର୍ଶ୍ୱ ଜାଗାରେ, ତାକୁ ବହୁତ ଜଲ୍ଦି ସମ୍ପୂର୍ଣ୍ଣ କରିବା ଦରକାର, ଯାହାଫଳରେ କି ସେମାନେ ନିର୍ଦ୍ୱନ୍ଦ୍ୱରେ ଯାତାୟାତ କରିପାରନ୍ତେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।